ସାର୍ ନମସ୍କାର।
ନମସ୍କାର।
ସାର୍, କିଷାନ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ଯେଉଁ ୟୁନିଟ୍ ବର୍ତ୍ତମାନ ଆମେ ଦେଖିଲୁ କୃଷି ମେଳାରେ, ତ ଏଇ ଜିନିଷଟା ଆମେ କେମିତି ପାଇପାରିବା, ଚାଷୀମାନଙ୍କ ପାଖରେ କେମିତି ପହଞ୍ଚି ପାରିବ?
ପ୍ରୋଜେକ୍ଟର ନାମ ହେଲା Solar River Lift Irrigation Project.
Solar river lift
Irrigation Project. ଏଇ ଯେଉଁ ପ୍ରୋଜେକ୍ଟଟି ଆମେ ଚାଷୀଙ୍କୁ ଯେଉଁଠି ନଦୀ ନାଳ ଜୋର ସୁବିଧା ଅଛି, ସେଠି ଆମେ ତାଙ୍କୁ ଜମି ଅଛି, ସେଠି ଆମେ ତାଙ୍କୁ ଯୋଗାଇ ଦିଆଯାଉ। କିନ୍ତୁ ଆଉ ଗୋଟେ କଣ୍ଡିସନ୍ ଅଛି, ଇଲେକ୍ଟ୍ରିକ୍ ସୋର୍ସ ପାଖରେ ନଥିବ, 11 କେଭି ମିନିମମ୍ ତାଙ୍କ ଜମିଠାରୁ 300 ମିଟର ଦୂରରେ ଥିବ। ହେଲା, ଯିଏ ପ୍ରଥମେ ଯିଏ ଚାଷୀଟି ଆପ୍ଲାଏ କରିବ, ତାର ମିନିମମ୍
ସାର୍, ଟିକେ ଏଠି ଅଟକାଇବାକୁ ଚାହୁଁଛି। ଆପଣ ଫାଷ୍ଟ ଆପଣଙ୍କର ପରିଚୟଟା ଦେଇଦିଅନ୍ତୁ।
ମୋ ନାଁ ହେଲା ସୁଶାନ୍ତ କୁମାର ଜେନା, ଜୁନିୟର ଇଞ୍ଜିନିୟର, ଓଡ଼ିଶା କୃଷି ଶିଳ୍ପ ନିଗମ, ଢେଙ୍କାନାଳ। ଆମ ଅଫିସଟା ହେଉଛି ବନମାଳୀ ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ।
ସାର୍, ଯୋଗାଯୋଗ ନମ୍ବରଟା ଟିକେ।
ମୋ ଯୋଗାଯୋଗ ନମ୍ବର ହେଲା 7008 552632।
ଠିକ୍ ଅଛି। ଏବେ ସାର୍ କୁହନ୍ତୁ ସାର୍।
ହଁ, ଏଇ ପ୍ରକଳ୍ପଟି ଚାଷୀଟି ପାଇବାକୁ ହେଲେ ତାଙ୍କ ପ୍ରଥମ କଥା ହେଲା ତାଙ୍କର ନଦୀ ନାଳ ପାଖରେ ଜମି ଥିବା ଦରକାର। ସେ ଚାଷୀର ଯିଏ ଆପ୍ଲିକାଣ୍ଟ, ଯିଏ ଆପ୍ଲାଏ କରିବ, ତାର ମିନିମମ୍ ହାଫ୍ ଏକର ଜମି ଥିବା ଦରକାର। ଆଉ 4.5 ଏକର ସେ ନିକଟସ୍ଥ ଜମିକି ସେ ସଂଯୋଗ କରିବ। ମାନେ ଗୋଟେ ପଏଣ୍ଟ ପିଛା ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 5 ଏକରର ଆମେ ଆଇକଡ଼ ନେଉ।
ସାର୍, ନିଜ ନାଁରେ ପଟ୍ଟା ଥିବା ଦରକାର ନା?
ଯିଏ ଆପ୍ଲିକେଣ୍ଟ କରିବ, ତାର ନିଜ ବାପା ନାଁ, ଜେଜେବାପା ନାଁ ଚଳିବ, କିଛି ଅସୁବିଧା ନାହିଁ।
ଜାଣିଥିଲେ ଚଳିବ।
କିନ୍ତୁ ତାଙ୍କର ସହ ଚାଷୀରେ ସେମାନେ ଆପ୍ଲାଏ କରିବେ। ଯିଏ ନିକଟସ୍ଥ ଯାହାର ଜମି ଅଛି, ସେମାନେ ସହ ଚାଷୀରେ ଆପ୍ଲାଏ କରିବେ। ଆଉ ସେ ଆପ୍ଲାଏ କଲା ପରେ ଜେନେରାଲ ଲୋକ ପାଇଁ 20,000 ଟଙ୍କା ଆଉ SC ST ଲୋକ ପାଇଁ 10,000 ଟଙ୍କା ପାଇଁକା ନିର୍ଦ୍ଧାରିତ କରାଯାଇଛି।
ସାର୍, କେବଳ ସେତିକି ଦେବେ ନା ଅଧିକା ଆଉ କିଛି?
ନାଇଁ, ଆଉ ସେତିକି।
ଏକ୍ସଟ୍ରା କିଛି ନାହିଁ?
ତାର project ସେଇ ପଇସା ଜମା କରିସାରିଲା ପରେ, ନାଇଁ, ପ୍ରଥମେ ତା ପ୍ରୋସିଜର ପ୍ରଣାଳୀ ବତେଇ ଦେଉଛି।
ତାହେଲେ ଏବେ ଟିକେ details-
ସେ ଆପ୍ଲାଏ କରିବେ, ଆବେଦନ କରିବେ। ଆବେଦନ କଲା ପରେ ଆମେ ସ୍ପଟ୍ ଭିଜିଟ୍ କରିବୁ। ତାଙ୍କର ଜମି ନାଳ ପାଖରେ ତାଙ୍କର ଜମି ଅଛି କି ନାହିଁ, ତାଙ୍କର ଉପଯୁକ୍ତ ଜମି, ଉପଯୁକ୍ତ ସେଇ ଜାଗା ଉପରେ ତାଙ୍କର ହେଇପାରିବ କି ନାହିଁ, ସେଟାକୁ ଆମେ ଭେରିଫିକେସନ୍ କରିସାରିଲା ପରେ ତାପରେ ସେ ଜମା କରିବେ।
ହେଇପାରିବ କି ନାହିଁ?
ପଇସାଟା ଜମା କଲା ପରେ 3 ମାସ ଭିତରେ ଆମେ ତାଙ୍କୁ ପ୍ରକଳ୍ପ ଯୋଗାଇ ଦେବୁ।
ଇନଷ୍ଟଲେସନ 3 ମାସ ଭିତରେ ହେଇଯିବ।
ଏଇ ଯୋଉ ସେଟଅପ୍ ସହିତ ତାଙ୍କୁ 500 ଫୁଟର HD pipe, 360 ଫୁଟର ସ୍ପ୍ରିଙ୍କଲର ପାଇପ୍ ଆମେ ଯୋଗାଇ ଦେଉଛୁ। ଗଭର୍ଣ୍ଣମେଣ୍ଟ ହଁ, ଇଏ ପମ୍ପ ହେଲା 5 ଏଚପିର ସୋଲାର ପମ୍ପ।
ସାର୍, ପମ୍ପଟା ସାର୍, ପମ୍ପ ବି ଫ୍ରି?
ଇଏ 4800 ୱାଟ୍ର ପ୍ୟାନେଲ ଲାଗିଛି। 535 ୱାଟ୍ ଗୋଟେ ପ୍ୟାନେଲ ପିଛା, ଏ ନଅଟା ପ୍ୟାନେଲ ଲାଗିଛି।
ସାର୍, ୟାର ୱାରେଣ୍ଟି କ'ଣ କେମିତି ଅଛି?
ୱାରେଣ୍ଟି ଆମ ଡିପାର୍ଟମେଣ୍ଟ ତାଙ୍କୁ 5 ବର୍ଷ ଯୋଗାଇ ଦେଉଛି ଆଉ କମ୍ପାନୀ ତରଫରୁ 15 ବର୍ଷ। ମାନେ ୱିଦିନ୍ ପ୍ୟାନେଲ 15 ବର୍ଷ ଦେବ, ଆମ ଡିପାର୍ଟମେଣ୍ଟ ଦେବ 5 ବର୍ଷ ୱାରେଣ୍ଟି।
ସାର୍, ଏ ପମ୍ପ ଖାଲି ସୋଲାରରେ ଚାଲିବ ନା ଇଲେକ୍ଟ୍ରିକ୍ ଚାଲିବ ନାହିଁ?
କେବଳ ସୋଲାରରେ ଚାଲିବ। ଇଲେକ୍ଟ୍ରିକ୍ ଚାଲିବନି। ଇଏ କେବଳ ତାର ଏଇଟା 5 ଏଚପିର ସୋଲାର ପମ୍ପ ଲାଗିବ।
କେତେ ଏଚପିର ସାର୍ ଅଛି ଏଇଟା? ଏଇଟା ସାର୍ କେତେ କିଲୋ ୱାଟ୍ର ପ୍ୟାନେଲ?
4800 ୱାଟ୍।
4800 ୱାଟ୍। ସାର୍, ଆଉ ଗୋଟେ ଲୋକଙ୍କ ମନରେ ଗୋଟେ ଧାରଣା ଥାଏ କି କିଛି ଆଟାକ ହେଲେ ୟା ପରେ ଧର ହାତୀ ହେଲା କି, କାରଣ ବିଲରେ ଲାଗିବ ତ ହାତୀ କିମ୍ବା ମାଙ୍କଡ଼ ଯଦି ୟା ଉପରେ କିଛି ନଷ୍ଟ କଲେ
ୟା ପରେ ସରକାରଙ୍କ ତରଫରୁ ୟା ଏବେ ଗୋଟେ ମାନେ ଇନ୍ସୁରାନ୍ସର ଯୋଜନା ଚାଲିଛି। ଯଦି ତାର କାର୍ଯ୍ୟକାରୀ ହେଇଗଲା, ସେଟା ବି କୌଣସି ପ୍ରାକୃତିକ ବିପର୍ଯ୍ୟୟ
ସେ ବ୍ୟାପାରରେ କ୍ଲେମ୍ କରିପାରିବେ ଏଠି।
ସେଟା କ୍ଲେମ୍ କରିପାରିବେ। ଯୋଜନା ଚାଲିଛି, ଯଦି ସେଟା କାର୍ଯ୍ୟକାରୀ ହେଇଗଲେ ସେଟା କ୍ଲେମ୍ କରିପାରିବେ ତାଙ୍କ ତରଫରୁ, ସରକାରଙ୍କ ତରଫରୁ। ସେଟା ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା ଫାତ୍ୟା ଆସିଲା, ସେଥିରେ ଯଦି କିଛି ନଷ୍ଟ ହେଲା, ସେଟା ଆପଣଙ୍କୁ ତାଙ୍କୁ ସେ ମିଳି
ନାଇଁ ସାର୍, ଯଦି କିଛି ପଶୁମାନେ ଆଟାକ କଲେ ବି ଇଏ ହେଲା, ସେ ମିଳିଯିବ ନାଇଁ?
ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସୋଲାର ଫେନ୍ସିଂ ଦେଇକି ଆକୁ ରକ୍ଷା କରିବା ଦାୟିତ୍ୱ ଚୋର ଚାଷୀଙ୍କର ଗୋଟେ କି ଦାୟିତ୍ୱ ରହୁଛି। ଯେହେତୁ ତାଙ୍କର ପ୍ରକଳ୍ପଟା ତାଙ୍କୁ ହସ୍ତାନ୍ତରିତ କଲା ପରେ।
ସାର୍, ଏଥିରେ ସେଫ୍ଟି କ'ଣ କିଛି ଅଛି? ମାନେ ଲୋକମାନଙ୍କୁ ଏଥିରୁ କିଛି କରେଣ୍ଟ ଯୋଉ ବାହାରିବ କିଛି କରେଣ୍ଟ?
ସେ ସବୁ ପ୍ରପର ଆର୍ଥିଂ ହବ, ସେଟା ଆର୍ଥିଂ ହେଇକି ଯିବ କିଛି।
ସେ ବିଲ ପାଖରେ ଆର୍ଥିଂ ହେଇଯିବ ନାଇଁ?
ଆର୍ଥିଂ ହେଇକି ଲାଇଟିଂ ଆରେଷ୍ଟର ତାକୁ ସମ୍ପୂର୍ଣ୍ଣ।
ସାର୍, ଆପଣଙ୍କୁ ଆଉ ଥରେ ଯୋଗାଯୋଗ ନମ୍ବରଟା କହିଦିଅନ୍ତୁ।
ମୋ ଯୋଗାଯୋଗ ନମ୍ବର ହେଲା, ମୋ ନାଁ ହେଲା, ପୁଣି ଥରେ ମୋ ନାଁ କହୁଛି, ମୋ ନାଁ ହେଲା ସୁଶାନ୍ତ କୁମାର ଜେନା, ଜୁନିୟର ଇଞ୍ଜିନିୟର, ଓଡ଼ିଶା କୃଷି ଶିଳ୍ପ ନିଗମ। ମୋ ଅଫିସଟା ହେଲା ଆମର ଢେଙ୍କାନାଳ କେନ୍ଦ୍ରୀୟ ବିଦ୍ୟାଳୟ ନିକଟସ୍ଥ। ଆଉ ସେଠିକି ଆସନ୍ତୁ, ଯୋଗାଯୋଗ ମୁଁ କ'ଣ ଯାହା ସୁବିଧା ଅସୁବିଧା ମୋତେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବି।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍।